ପର୍ଯ୍ୟନ୍ତ ସରକାର ଆମ କଥା କିଛି କାନକୁ ନେଉନାହାନ୍ତି, କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି। ତ ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ 5 ଦଫା ଦାବି ପୂରଣ ନ ହେଇଥିବ, ସେତେ ପର୍ଯ୍ୟନ୍ତ ଆମର ଏ ଧାରଣା ଜାରି ରହିଥିବ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସରକାର ଆମର ଏଇ 5 ଦଫା ଦାବି ଯଥାଶୀଘ୍ର ପୂରଣ କରିଦେନେ ଆମେ ଆମର ଏ ଧାରଣା ଛାଡ଼ି ଆମେ ଘରକୁ ଚାଲିଯିବୁ। ଯଦି ନ କରନ୍ତି ତ ଆମେ ଏଇ ଧାରଣା ରଖିଥିବୁ ତ ତାଙ୍କର ଇଲେକ୍ସନ ପର୍ଯ୍ୟନ୍ତ, ସେ ଇଲେକ୍ସନ ପର୍ଯ୍ୟନ୍ତ ଆମେ ଏଇ ଧାରଣା ଜାରି ରଖିଥିବୁ।
କରାଯାଉଛି ସେହି ସମୟରେ ଓଟିଇଟି ଏନଫୋର୍ସ ନଥିଲା, ତେଣୁ ଆମକୁ ଓଟିଇଟି ଆମ କ୍ଷେତ୍ରରେ ଲାଗୁ ହେବ ନାହିଁ। ଏଇ ଦୃଢ଼ ଦାବି ଆଜି ପର୍ଯ୍ୟନ୍ତ ମହାସଂଘ ତା ଦାବିରେ ଅଟଳ ଅଛି, ଏ ଅଟଳରୁ ବିଚ୍ୟୁତ ହେଇନାହିଁ। ଏ ଯୋଉ ସୋସିଆଲ ମିଡିଆରେ ଯୋଉମାନେ ଯୋଉ କହୁଛନ୍ତି, ନାନା ପ୍ରକାର ଭାଇରାଲ କରୁଛନ୍ତି, ସେମାନେ ସବୁ ମୂର୍ଖ। ସେମାନେ ପଛଆଡ଼େ ମାନେ ହାତୀ ଯାଉଛି କୁକୁର ଭୁକିଲା ପରା କାମ କରୁଛନ୍ତି। ଯଦି ସତ୍ ସାହସ ଅଛି, ସରକାର ସହିତ ଆସି ଆଲୋଚନା କରି କୁହ। ତ ଏ ମହାସଂଘର ନିଷ୍ପତ୍ତି 30ଟା ଜାଗାର ନିଷ୍ପତ୍ତି, କେହି ଜଣେ ମନୋପଲି କିଛି କରିପାରିବେ ନାହିଁ। ସେ ଶରତ ନାୟକ ହେଉ କି ହାନସ ପାତ୍ର ବାଗ ହଉ କି ସେ ଖମାରୀ ହଉ, କେହି ନାହିଁ। 30ଟା ଜିଲ୍ଲାର ନିଷ୍ପତ୍ତି ବସି ଯାହା ହୁଏ ତାହା ପାଇଁ ମହାସଂଘର ଯୋଉ କର୍ମକର୍ତ୍ତା ସେମାନେ ଇମ୍ପ୍ଲିମେଣ୍ଟ କରିବେ ଆଉ କାର୍ଯ୍ୟକାରୀ କରିବେ। ଏ ହେଲା ମହାସଂଘର ମୂଳ ମନ୍ତ୍ର। ତେଣୁ ଗୋଟେ ଜଣେ କହିଦେବ ଯେ ଶରତ ନାୟକ ତା ମନେ ମନେ କରୁଛି, ଏଟା ମିଛ କଥା। ଏ କଥାକୁ ଯେଉଁମାନେ ବିଭ୍ରାନ୍ତିକର ନ୍ୟୁଜ୍ ଦେଉଛନ୍ତି, ସେମାନେ ତାଙ୍କର କପୋଳକଳ୍ପିତ ଈର୍ଷାନ୍ୱିତ ହିଁ ଦେଉଛନ୍ତି। ସେମାନେ ନିଜର ଭବିଷ୍ୟତ ନଷ୍ଟ କରିବା ସହିତ ଅନ୍ୟମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ତେଣୁ ଆମେ ସିଆଡ଼କୁ ଯିବା ନାହିଁ। ଆମେ ଏଠି ଯୋଉ ଭାଇମାନେ ଅଛନ୍ତି, ଆପଣଙ୍କ ସମ୍ମୁଖରେ ଆମର ରାଜ୍ୟ ସଂଘର ଯୋଉ କର୍ମକର୍ତ୍ତା ଅଛନ୍ତି, ସେମାନେ ଆପଣଙ୍କ ପରି ଜଣେ ଶିକ୍ଷକ, ଆମେ ମଧ୍ୟ ସେଇ ଜଣେ ଶିକ୍ଷକ। ତେଣୁ ସେଇ ଶିକ୍ଷକର ଯୋଉ ଆମର 5ଟା ଦାବି ଅଛି, ସେଇ ଦାବିରେ ଆପଣମାନେ ପାଇବେ, ଆମେ ମଧ୍ୟ ପାଇବୁ। ଆମର ସ୍ୱାର୍ଥ ନିହିତ ଅଛି। ତେଣୁ ସରକାରଙ୍କ ସହିତ ଯୋଉ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ଆମର ଆପଣମାନେ ଆପଣଙ୍କ ସଭାପତି ତଥା ରାଜ୍ୟ ମହାସଂଘର ସଭାପତିଙ୍କ ପାଖରୁ ବି ଜାଣିପାରୁଥିବେ। ତେଣୁ ଆମର ବର୍ତ୍ତମାନ ଯେତି ପର୍ଯ୍ୟନ୍ତ ଆମର ପ୍ରଦେଶ ହେଇକି କାର୍ଯ୍ୟକ୍ରମ ଚାଲିଛି, ତ ଗଭର୍ଣ୍ଣମେଣ୍ଟ ପଜିଟିଭ ୱେରେ ଅଛି, ତାକୁ ଆମେ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଏ ଯୋଉ ଆମର ପ୍ରତିବାଦ ଧାରଣା କାର୍ଯ୍ୟକ୍ରମ ହେଲା, ସରକାରଙ୍କ ଉପରେ ଗୋଟେ ଚାପ ଥାଉ। ଯେ ପର୍ଯ୍ୟନ୍ତ ଆମର ଏ ନିଷ୍ପତ୍ତି ହେଇନାହିଁ, ଆମେ କୌଣସି ପ୍ରକାର ମଧ୍ୟ ଏ ଦାବି ମାନେ ଆମ ଧାରଣାରୁ ଓହରିବାର ପ୍ରଶ୍ନ ଉଠୁନାହିଁ। ଏଟା ହେଲା ମହାସଂଘର ନିଷ୍ପତ୍ତି। ମହାସଂଘ 31 ଜୁଲାଇ ଠାରୁ ଯୋଉ କାର୍ଯ୍ୟକ୍ରମ ଧାରଣା ଯୋଉ କାର୍ଯ୍ୟକ୍ରମ ଚାଲୁ ରଖିଛି, ନିଷ୍ପତ୍ତି ହେଲା ଯେ ଯେ ପର୍ଯ୍ୟନ୍ତ ଆମର 5ଟି ଦାବି ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଆମେ 3 ମାସ ହଉ 6 ମାସ ପର୍ଯ୍ୟନ୍ତ ଏ ମହାସଂଘ ଧାରଣାରୁ ପ୍ରତୀକ ଧାରଣା ଉଠିବାର ପ୍ରଶ୍ନ ଉଠୁନାହିଁ। ସେଇ ଦୃଢ଼ ନିଷ୍ପତ୍ତି ନେଇ ଆଜି ପର୍ଯ୍ୟନ୍ତ ଏ ଧାରଣା ଚାଲିଛି। ତେଣୁ ଆପଣମାନେ ବି ଦେଖୁଥିବେ ସୋସିଆଲ ମିଡିଆ କୋଉ ଦିନ କେମିତି ଯୋଉ ନାନା ପ୍ରକାର ପର୍ବପର୍ବାଣି ଚାଲିଛି, କିଛି ଜିଲ୍ଲାରେ କମ୍ ବି ଆସୁଛନ୍ତି, ତ ସେଟା କିଛି ପର୍ବପର୍ବାଣି ବି ଥିଲା ମଧ୍ୟରେ ଚାଲିଛି। ତେଣୁ ସେଇଥିପାଇଁ ଯେ ପିଲାମାନେ ଦୁର୍ବଳ ହେଇନାହାନ୍ତି, ମହାସଂଘ ଦୁର୍ବଳ ନାହିଁ। ଆମ ପିଲାଙ୍କ ମନରେ ଶତସିଂହର ବଳ ଅଛି। ସେମାନେ ଆଗାମୀ ଭବିଷ୍ୟତରେ ଯୋଉ କାର୍ଯ୍ୟକ୍ରମ ମହାସଂଘ ହାତକୁ ନେବ, ତାହାକୁ 22,000 ସମସ୍ତଙ୍କ ସମର୍ଥନ ଅଛି। ଅତୀତରେ ମଧ୍ୟ ସେଇ ସମର୍ଥନ ଥିଲା। ଆପଣ ରଞ୍ଜୁ ଭାଇ ଯୋଉ ଆମେ ଯୋଉ ଷ୍ଟେଜରୁ ଯୋଉ ସ୍ତରରୁ ଆଜି ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେଇ ମହାସଂଘ ଏଇ ଆପଣମାନଙ୍କ ସହଯୋଗରେ, ଏ 22,000 ସହଯୋଗରେ ଆଜି ଏ ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ। ତ ଆଗାମୀ ଦିନରେ ବି ଆମର ଯୋଉ କାର୍ଯ୍ୟକ୍ରମ ହେବ, ଏଇ 22,000 ସମସ୍ତଙ୍କର ସ୍ୱାର୍ଥ ନିହିତ ଅଛି। ସମସ୍ତଙ୍କର କାର୍ଯ୍ୟ ହାସଲ ହେବା ପର୍ଯ୍ୟନ୍ତ ଏ ମହାସଂଘ ମାନେ ଅବିରତ ଚାଲିଥିବ। ଆଉ
ମୁଁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ, ମୋର ନାମ ଆରତୀ ମହାପାତ୍ର। ଆମେ 3 ମାସ ଧରି ଏମିତି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ରାଲି ଚାଲିଛି। ପାଳି ଯେଉଁଦିନ ଯାହାର ପଡ଼ୁଛି, ସେଇ ଡିଷ୍ଟ୍ରିକ୍ଟ ପିଲାମାନେ ଆସି ଏଇଠି ଏକତ୍ରିତ ହୋଇ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଆମର 5 ଦଫା ଦାବି ଅଛି। ପ୍ରଥମ ଦାବି ହେଲା ଆମର ଏକ୍ସ କ୍ୟାଡର ଉଚ୍ଛେଦ। ଦ୍ୱିତୀୟ ଦାବି ହେଲା ଆମର ଯେଉଁ ଭାଇ ଭଉଣୀମାନେ ରେଗୁଲାର ହେଇନାହାନ୍ତି, ସେମାନଙ୍କୁ ରେଗୁଲାର କରାଯାଉ, ଆଉ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ ଏବଂ ଆଉ ସମସ୍ତ ଯେଉଁ ଇନକ୍ରିମେଣ୍ଟ ଯେଉଁ ପାଇନାହାନ୍ତି ଯେଉଁ ଭାଇ ଭଉଣୀମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତେଣୁ ସମସ୍ତ ଏଇ 5 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ସ୍ଥାନ ଛାଡ଼ି ଯିବୁ ନାହିଁ। ଆମେ ଏଇ ମଧ୍ୟରେ ମଧ୍ୟ ଆମେ ବିଦ୍ୟାଳୟ କାର୍ଯ୍ୟ ଚାଲୁ ରଖିଛେ, କିନ୍ତୁ ଯେଉଁଦିନ ଆମର ପାଳି ପଡ଼ୁଛୁ, ଆମେ ସେଇଦିନ ଆସି ଏଠି ଧର୍ମଘଟରେ ସାମିଲ ହେଉଛେ। କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ।
ତେଣୁ ଆମେ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁ, ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ଆମେ ଏ ସ୍ଥାନ ଛାଡ଼ି ଯିବୁ ନାହିଁ କିମ୍ବା ଏ ରାଲିକୁ ଆମେ ଉଚ୍ଛେଦ କରିବୁ ନାହିଁ ଏବଂ ସମସ୍ତେ ଆସି ଏଠି ଧାରଣାରେ ରତ ରହିବୁ। କିନ୍ତୁ ଯେତେ ଖରା ବର୍ଷା ଶୀତ କାକର ହେଲେ ମଧ୍ୟ ଆଗାମୀ ଏଇ ଯେଉଁ ବର୍ତ୍ତମାନ ଚାଲିଛି ଶୀତ ଲହରୀ ଆସିଲେ ମଧ୍ୟ ଆମେ ଛାଡ଼ିବୁ ନାହିଁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇଛି ଆମେ ସ୍ଥାନ ଛାଡ଼ି ଯିବୁ ନାହିଁ। ତେଣୁ ଏହା ସରକାର ନିଶ୍ଚିତ ଆମ ଦାବି ଶୁଣିବେ ବୋଲି ଆମେ ଆଶା କରିଛୁ, କାରଣ ସେଇ ଯେଉଁ ସରକାର, ଯେଉଁ ନବୀନ ବାବୁ ଆମକୁ ଏଇ ସ୍ଥାନରେ ଆଣିକି ପହଞ୍ଚେଇଛନ୍ତି, ସେଇ ହିଁ ଆମ ଦାବିକୁ ସମାଧାନ କରିଲେ ଆମର ଦୃଢ଼ ବିଶ୍ୱାସ ମଧ୍ୟ ରହିଛି।
ନମସ୍କାର। କାହିଁକି ଆମେ ଅଧିକ କିଛି କହୁନାହୁଁ, ଆମେ ଆମର ହକ୍ ମାଗୁଛୁ, ଯେଟାକି ଯେଉଁ ଭୁଲ ହେଇଛି ଝିଅ ଗୋଟେ ମୋଡାଲିଟି ଗୋଟେ, ତାହାର ସମାଧାନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଅଳି କରୁଛୁ। ଏ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ, ରକ୍ଷା କେମିତି ଆମେ ଆମର ଦାବି ସିଏ ମାନି ନେବେ ତ ଆମେ ଘରକୁ ଚାଲିଯିବା। ତ ଆମର ଯେଉଁ OTET ଗୋଟେ ଲଗେଇ ଦେଇଛନ୍ତି, OTET ଉଚ୍ଛେଦ କରନ୍ତୁ, ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ଦିଅନ୍ତୁ, ଆମର ଏକ୍ସ କେଡର ଉଠେଇ ଦିଅନ୍ତୁ।
ଏକ୍ସ ଉଚ୍ଛେଦ କରିବା ଆମର ଦାବି।